ପ୍ରଧାନମନ୍ତ୍ରୀ ହେଇଗଲା ପରେ ତାଙ୍କର ତ ଗାଲ ଚିକଣ ହେଇଗଲା, ଦାଢ଼ି ଚିକଣ ହେଇଗଲା, ଏକଦମ ପ୍ରଧାନମନ୍ତ୍ରୀ ସେ। ଆଉ ସେ ଯିବେ କାହିଁକି ଲୋକଙ୍କ ଦୁର୍ଦ୍ଦଶାରେ? ଲୋକ ଗୁଡ଼ାକ ପାହାଡ଼ ବେଳେ ମାଡ଼ି ବଇଛି କେରଳରେ, ପୋତି ହେଇ ଏପର୍ଯ୍ୟନ୍ତ ଅଛନ୍ତି। କାଲି 4ଟା ଶବ ବାହାରିଛି, 8 ଦିନ ତଳେ 3ଟା ଜିଅନ୍ତା ଲୋକ ବାହାରିଲେ। ପ୍ରଧାନମନ୍ତ୍ରୀକି ଦେଖାଯାଉନି? ଖାଲି ଫରେନ୍ ବୁଲୁଛ ତମେ। ଓ ରସିକ ନାଗର, ପୃଥିବୀର ନମ୍ବର 1 କୋଉଥିରେ କେତେ ବା? ଲଜ୍ଜା ଲାଗୁନି? ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ଆଜି ବାଇଗଣ 120, ସାରୁ 100, କୋବି ଗୋଟାକ 100, ପିଆଜ 70। ନବୀନ ପଟ୍ଟନାୟକ କହିଲା ପରେ ଆଳୁଟା ଆସିଲା ପରେ ଏଇନା 30, 25, 30 ହେଇଯାଇଛି।
ନାଇଁ, ଏବେ ୟୁପିରୁ ଆଳୁ ଆସିବା ପରେ।
ଏ କାଇ ୟୁପି ଆଳୁ କୋଉଠି ଆଇଲା? 2 ଟ୍ରିକ୍ କୁଆଡ଼େ ବାଟରେ ରହିଯାଇଛି।
ବଙ୍ଗଳାରେ ବର୍ତ୍ତମାନ ଆଳୁ ଚାଷୀ ଆଳୁ ରାସ୍ତାରେ ଫୋପାଡ଼ିଲେଣି।
କୋଉଠି?
ବଙ୍ଗଳାରେ ଆଳୁ ଚାଷୀ ଆଳୁ।
ସେ ଷ୍ଟ୍ରାଇକ୍ କରିଥିଲେ, ଫୋପାଡ଼ନ୍ତୁ। ସେ ଷ୍ଟ୍ରାଇକ୍ କରିଥିଲେ ନା, ବଙ୍ଗଳାର, ୱେଷ୍ଟ ବେଙ୍ଗଲର ଆଳୁ ଚାଷୀମାନେ ଷ୍ଟ୍ରାଇକ୍ କରିଥିଲେ ବଢ଼େଇବା ପାଇଁ, ସେଇ ବନ୍ଦ ଥିଲା। ଯାଉ, ଦିଦିକି ଧନ୍ୟବାଦ। ଓଡ଼ିଶାର 90 ଭାଗ ଲୋକ ଆଳୁ ଖାଇକି ବଞ୍ଚନ୍ତି। ଭାତ ଆଳୁ ପୋଡ଼ା, ଭାତ ଆଳୁ ଭଜା, ଭାତ ମାଂସ ସାଥିରେ ଆଳୁ, ଭାତ ଡାଲମାରେ ଆଳୁ, ଭାତ ଘାଣ୍ଟରେ ଆଳୁ, ଭାତ ସିଝା ଖାଇକିରି ଲୋକ ବଞ୍ଚିଛନ୍ତି। ଆଳୁଟା ହେଉଛି 90 ଭାଗ ପୃଥିବୀ ଯାକ ଖାଆନ୍ତି। ମୁଁ ୟୁରୋପ କଣ୍ଟ୍ରି ଯାଇଛି, ଖାଇଛି, ଯୁଆଡ଼େ ଦେଖିବ ଆଳୁ ହୋଟେଲରେ ଥବ। ତେଣୁ ଆଳୁଟା ଗୋଟେ ବଢ଼ିଆ ମାନେ ଆମର ପରିବା ଭିତରେ ୱେଷ୍ଟବେଙ୍ଗଲ ଯୋଗେଇ ଦେଲା, ଧନ୍ୟବାଦ। କିନ୍ତୁ ଓଡ଼ିଆ ଭାଇମାନେ ଭଉଣୀମାନେ ଏଡ଼େ ଅଲାଜୁକ ହେଇଯାଉଛି। ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ କାମୁଆ, ଭଲ ପାଠ ପଢ଼ନ୍ତି, ଭଲ ଖେଳନ୍ତି, ଭଲ ନାଚନ୍ତି, ଭଲ ଖାଆନ୍ତି। ଆଉ ତମେ ବାଇରେ ଶାଗ ବି ଆଉ କରିବନି, ବାଇରେ ଭେଣ୍ଡି କରିବନି, ବାଇଗଣ କରିବନି? ଏଇ ଟାଇମ୍ରେ ଚତୁର୍ମାସିଆରେ କାକୁଡ଼ି ଫୁଲ ଗାଁ ଗହଳିରେ ତମର ସବୁ ଦେଖିବ, କଖାରୁ ଫୁଲ, ଜହ୍ନି ଫୁଲ ଇଭିନିଂ ହେଲେ ଫୁଟିବ। ହେ ହରି କରିବନି? 2 ଟଙ୍କା ଚାଉଳ ପାଇଲ, କୋଡ଼ିଆ ହେଇଗଲ, ମଦୁଆ ହେଇଗଲ, ଗଞ୍ଜେଇଆ ହେଇଗଲ, ଅଫିମା ହେଇଗଲ। ତଳକୁ ତଳକୁ ଦିନ ଯାଉଛ ଓଡ଼ିଆ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ତେଣୁ ହେ ଓଡ଼ିଆ ଭାଇ, ଆମେ ବଢ଼ିଆ, ଆମ ନିଜ ଜମି ଆମେ ଚାଷ କରିବା, ଆମେ ଚାଷ କରିବା, ନିଜ ଠିଆ ହେବା। ଆମେ ୱେଷ୍ଟବେଙ୍ଗଲକୁ ଅପେକ୍ଷା କରିବାନି। କର୍ଣ୍ଣାଟକରୁ ଆସିବ କୋବି, ମୂଳା, ଗାଜର ଖାଇବାନି। ଆନ୍ଧ୍ରରୁ କଦଳୀ, ଅଣ୍ଡା, କୁକୁଡ଼ା, ମାଛ ଆସିବ, ଆମେ ଖାଇବାନି। ଆମେ ନିଜେ ଆମଦାନୀ କରିବା, ନିଜେ ଖାଇବା, ଭଲ ହବ।
ମହାରାଷ୍ଟ୍ର ବର୍ତ୍ତମାନ ଡିଜେ ଯୋଉ କାଉଡ଼ିଆ ଭାଇମାନେ ଯାଉଛନ୍ତି ପାଣି ଉଠେଇବା ପାଇଁ, ଡିଜେ ବଜେଇବା ପାଇଁ ମହାରାଷ୍ଟ୍ର ଗୋଟେ ନିୟମ କରିଥିଲେ, ବଜେଇ ପାରିବେ ନାହିଁ।
ନାଇଁ, ନ ବଜେଇବା ଭଲ, ମୋ ମତରେ ଭଲ। କାରଣ 20 ଜଣ ଆମର ମରିଗଲେଣି ଏଇ ଭିତରେ କାଉଡ଼ିଆ। କାଲି ଆମର ଗୋଟେ କରିଥିଲୁ ଭଜନ ଲିଙ୍ଗରାଜଙ୍କ ପାଖେ, ପ୍ରାୟ 8,000 10,000 କାଉଡ଼ିଆ ହେଇଥିଲେ, ଏକାଠି ହେଇଥିଲେ। କେତେ ବିଶ୍ୱାସ ସେମାନେ ପାଣି ଆଣୁଛନ୍ତି। ଆପଣମାନେ ଶୁଣିଥାନ୍ତୁ, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ ଶିବ ପୂଜା କରୁଥିଲେ। ବିଶ୍ୱାମିତ୍ର ଏ କାଉଡ଼ିଆ ହେଇକିରି ପାଣି ଢାଳିଥିଲେ ଶିବକୁ ସନ୍ତୁଷ୍ଟ କରିବା ପାଇଁ ସ୍ୱୟଂ ନାରାୟଣ ରାମଚନ୍ଦ୍ର। ସେଇଆକୁ ଅନୁସରଣ କରି ସାରା ଭାରତ ଯେତେ ହିନ୍ଦୁ ଆମ ଯୁଆଡ଼େ ଅଛି, ଏବେ ମୁସଲମାନ ବି ଗଲାଣି, ଖ୍ରୀଷ୍ଟିଆନ ବି ଗଲାଣି, ପାଣି ମଧ୍ୟ ଢାଳିଲେ ଶିବଙ୍କ ଉପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ। କାଉଡ଼ିଆ ଭାଇମାନଙ୍କୁ ମଧ୍ୟ ଆମ ପିଲାଦିନ କାଉଡ଼ିଆ ଉପରେ ଭକ୍ତି ରଖି ପାଣି ଢାଳୁଛ।
କାଲି ହଂସ
ନାଇଁ, ମୁଁ କହିଲି ଭାଇମାନେ ଥିବେ, ଗୋଟେ ଥ୍ରୁ ଚାଲୁନ। ହଁ, ଠିକ ଅଛି।
ଚର୍ଚ୍ଚା ହେଉଛି 18ଟା ଲୋକସଭା ଯୋଉ ଭୋଟକୁ ହାଇଜାକ୍ କରିଛି ବିଜେପି।
ଗୁଡ଼ା କେତେ ଅନ୍ୟାୟ ଦେଖୁଛ, କେତେ ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଆଏ ଲୋକଙ୍କୁ ଗଣତନ୍ତ୍ର ଫ୍ରିଡ଼ମ୍ ଦେଇଛି, ତାଙ୍କ ଇଚ୍ଛାରେ ସେ ପ୍ରତିନିଧି ବାଛିବେ, ତାଙ୍କର ଚଏସ୍ ଯାହାକୁ। ତମେ ସେ ଚଏସ୍କୁ କୁଠାରଘାତ କରି ନିଜ ସୁବିଧା ପାଇଁ, ନିଜେ ଜିତିବା ପାଇଁ ଗୋଟେ ରଙ୍ଗ ୱେରେ ନିର୍ବାଚିତ ହବ, କେଡ଼େ ଘୃଣ୍ୟ କାମ! ଏ ଗଣତନ୍ତ୍ରକୁ ହତ୍ୟା, ଏକଦମ ନିନ୍ଦା। ଏଇଥିରେ ମୋଦି ପତିଆରା କରୁଛ ତମେ।
ଆଜ୍ଞା, ଏଠି ଅଯୋଧ୍ୟାରେ ଯିଏ ଜିଲ୍ଲା ସଭାପତି ଅଛନ୍ତି ସମାଜବାଦୀ ପାର୍ଟିର ମୋଇନ ଖାନ, ସେ ଗୋଟେ 12 ବର୍ଷର ନାବାଳିକାକୁ ପ୍ରେଗନେଣ୍ଟ କରିଦେଲେ। କିନ୍ତୁ ସେଇଠି ପ୍ରିୟଙ୍କା ଗାନ୍ଧୀ ଯୋଉ କହୁଥିଲେ "लड़की हूँ, लड़ सकती हूँ", ତ ଏ ବାବଦରେ ସେ ତୁଣ୍ଡ ଖୋଲୁନାହାନ୍ତି, ଗୋଟେ ଟ୍ୱିଟ୍ ମଧ୍ୟ କରୁନାହାନ୍ତି।
ସେ ତୁଣ୍ଡ ଖୋଲିବେ। ଗୋଟେ 12 ବର୍ଷ ଝିଅକୁ ଗୋଟେ ପ୍ରେଗନେଣ୍ଟ କରିଦେବା କ'ଣ କମ୍ କଦର୍ଯ୍ୟ କଥା? ଗୋଟେ ଅଣ୍ଡର ଏଜ୍ ଝିଅକୁ ପ୍ରେଗନେଣ୍ଟ କରିବା କମ୍ ଗୁରୁତର ଭୁଲ, କମ୍ ପାପ?
ସେ ଦଳିତ
ସେ ଦଳିତ ହଉ, ସବର୍ଣ୍ଣ ହଉ କି ଓବିସି ହଉ, ବ୍ରାହ୍ମଣ ହଉ, ଯାହା ହଉ, ଗୋଟେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିବା ଗୁରୁତର ପାପ, ଗୁରୁତର ଭୁଲ। ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠେଇଲେଣି ନା ନାହିଁ?
ଆଜ୍ଞା, ସେ ସାଂସଦ ଯିଏ ସେଠି ଅଛନ୍ତି ଅଯୋଧ୍ୟାର ନବନିର୍ବାଚିତ ସାଂସଦ ଯିଏ କହୁଥିଲେ ଅଯୋଧ୍ୟାର ରାଜା, ତାଙ୍କୁ ପ୍ରଶ୍ନ ଗଣମାଧ୍ୟମ କରିବାରୁ ସେ କହିଲେ ମୁଁ ଜାଣିନାହିଁ, ମୁଁ ଗଲେ ଜାଣିବି।
ଏ ରାଜା କିଏ କୋଉଠି ବେ? ରାଜା କୁଆଡ଼ୁ ବ୍ରିଟିଶ ହଟେଇ ସାରିଲାଣି। ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ହଟେଇ ସାରିଲେଣି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଗଡ଼ଜାତ ମିଶ୍ରଣ କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। 182ଟା ରାଜା ଉଚ୍ଛେଦ କରି